ଚିକିତ୍ସା ଓ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇଛି ସଦ୍ଗୁରୁ ହସ୍ପିଟାଲ। ଏବେ କ୍ୟାନ୍ସର ଚିକିତ୍ସା ପ୍ରଦାନ କରିବ। କଟକ ଜଗତପୁର ଅଞ୍ଚଳରେ କାର୍ଯ୍ୟରତ ତଥା କୋଭିଡ ପରିଚାଳନାରେ ନିଜର ପାରଦର୍ଶିତା ଦେଖାଇଥିବା ସଦ୍ଗୁରୁ ହସ୍ପିଟାଲ ଏବେ ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲ ନାଁରେ ଆରମ୍ଭ କରିବ କର୍କଟ ରୋଗର ଚିକିତ୍ସା। ଆସନ୍ତାକାଲି ଅକ୍ଷୟ ତୃତୀୟା ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାର ଲୋକାର୍ପଣ କରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦ୍ଗୁରୁ ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର ଡାକ୍ତର ପ୍ରଦୀପ କୁମାର ମହାନ୍ତି। ଅତ୍ୟାଧୁନିକ ସେବା ସହିତ ସମ୍ପୂର୍ଣ୍ଣ ଘରୋଇ ବାତାବରଣରେ ରୋଗୀ ସେବା ପ୍ରଦାନ କରିବାକୁ ସ୍ଥିର କରିଛି ହସ୍ପିଟାଲ ପ୍ରଶାସନ।
ଏଇଟା ଆକ୍ଚୁଆଲି 60 ବେଡ୍ସର hospital with 12 beds ICU and all OT, modular OTs ଅଛି। ଡାଇଗ୍ନୋସିସ୍ ଫେସିଲିଟି ଆମର ରହିଛି, ଧରାଯାଉ ବର୍ତ୍ତମାନ ପାଇଁ ଆମର CT scan ଅଛି, ଏକ୍ସରେସ୍ ଅଛି, ହିଷ୍ଟୋପାଥୋଲୋଜି ଆଉ IHC ମାନେ ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ସବୁ ଇଏ ଅଛି, ଆଉ ମାମୋଗ୍ରାଫି ଅଛି। ଆପଣଙ୍କର ରିସେଣ୍ଟଲି ଆମେ DNA studies ପାଇଁ ବି ଆମେ ଇଏ ଚେଷ୍ଟା କରୁଛୁ ଇଏ କରିବାକୁ। ଆଉ ନେକ୍ସଟ ପଦକ୍ଷେପ ରହିବ ଆମର MRI and PET scan.
10, 12, 15 ବର୍ଷ ପୂର୍ବକୁ ଯିବି, ସେଠି ଗୋଟେ ଆମ ପେସେଣ୍ଟ ଯଦି ଆମ ୱାର୍କରମାନଙ୍କର କିଛି ହେଇଯାଉଥିଲା, ଆମେ ବହୁତ ହଇରାଣ ହେଉଥିଲୁ, କାହିଁକିନା ଆମକୁ ପ୍ରାୟ କଟକ ମେଡ଼ିକାଲ ଆସିବାକୁ ପଡ଼ୁଥିଲା, ପ୍ରାୟ 45 ମିନିଟ୍ସ ଲାଗିଯାଉଥିଲା। କିନ୍ତୁ ଯେବେଠୁ ସଦ୍ଗୁରୁ ହସ୍ପିଟାଲ ହେଇଗଲା, କିଛି କେସ୍ ହେବ ଆମେ ପ୍ରଥମ ନେଇ ପୁରେଇ ଦେଉଛୁ ସଦ୍ଗୁରୁରେ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଦୀପ ଡକ୍ଟର ମହାନ୍ତିକୁ, ସେ ଯେଉଁ ଚିନ୍ତାଧାରା ନେଇକିନା ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଉପରେ ଯେଉଁଠିକି ପ୍ରାୟ 8,000 9,000 ୱାର୍କର ଡେଲି କାମ କରୁଛନ୍ତି, ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।